ଯାତାୟତର ଦ୍ୱୟର ମଧ୍ୟେ ସପ୍ତାହେ ମଣ୍ଡପେ ସ୍ଥିତମ। ଯିବା ଆସିବା ଥିଲା 2 ଦିନ। ଆଷାଢ଼ ଶୁକ୍ଳ ତୃତୀୟା ତିଥି ଆସିବାର ଦିନ ଥିଲା, ଆଜି ଯିବାର ଦିନ ହେଉଛି ଆଷାଢ଼ ଶୁକ୍ଳ ଦଶମୀ ତିଥି। ଏହି 7 ଦିନ ଏଠି ରହିଲେ, ଭକ୍ତମାନଙ୍କର ସହିତ ଭାବର ଆଦାନ ପ୍ରଦାନ ହେଲା। ସେ ଭାବକୁ ନିକଟ, ଅଭାବକୁ ଦୂର। ଯେ ଯେଉଁପରି ଭାବରେ ତାଙ୍କୁ ଚିନ୍ତା କଲା, ସେ ସେହିପରି ଭାବରେ ତାଙ୍କୁ ଦର୍ଶନ ଦେଲେ, ପ୍ରେମ ଦେଲେ, ଆଡ଼ପ ଅଭଡ଼ା ପ୍ରେମରେ ଖାଇବାକୁ ଦେଲେ। ଏବଂ ଆଜି ମହାପ୍ରଭୁ ଯାତ୍ରା କରିବେ, ବାହୁଡ଼ି ଯିବେ ବାହୁଡ଼ା ଯାତ୍ରାରେ। ଏହି ପବିତ୍ର ଯାତ୍ରା ଦେଖିବା ପାଇଁ ଆଜି ପବିତ୍ର ଆଜି ଶରଧା ବାଲି କକ୍ଷ କି ଶୋଭା ପାଉଛି ଦେଖ, କି ଅନନ୍ୟ ଶୋଭାବର୍ଦ୍ଧନ କରୁଛି। ଯହିଁ ବୃକ୍ଷ ତିନି ରଥ ବୃକ୍ଷମାନ ବିରାଜେ ତହିଁ। ଯୋଉଠି ଅନେଇ ରହିଛନ୍ତି ଦକ୍ଷିଣାଭିମୁଖୀ ହୋଇ ରଥତ୍ରୟ, ତାଳଧ୍ୱଜ, ଦର୍ପଦଳନ, ନନ୍ଦିଘୋଷ ନାମକ ରଥ ମହାପ୍ରଭୁ ରଥତ୍ରୟରେ ବିରାଜମାନ କରି ଅନେଇ ରହିଛନ୍ତି। ରଥତ୍ରୟ କେତେବେଳେ ଆସିବେ ଆମ କାଳିଆ ସାଆନ୍ତ, ବିଶ୍ୱବାସୀ ଅନେଇ ରହିଛନ୍ତି। ଶରଧାବାଲିରେ ଅଗଣିତ ଭକ୍ତ ଅନେଇ ରହିଛନ୍ତି। ହରିବୋଲ ହୁଳହୁଳିରେ ଏ ଶରଧାବାଲିରେ ଏକ ଭାବ ଗମ୍ଭୀର ବାତାବରଣ ସୃଷ୍ଟି ହେଇଛି। ଇଏ ଦୈବକୃତ ବାତାବରଣ। ଲୋକମାନେ ହରିବୋଲ ହୁଳହୁଳିରେ ଏ ଅଞ୍ଚଳ କମ୍ପମାନ ହଉଛି। ଯୋଉ ଶରଧାବାଲିରେ ଛିଡା ହେଇଗଲେ, ଯୋଉ ଶରଧାବାଲିରେ କାଳିଆ ସାଆନ୍ତ ଚାଲି ଚାଲି ଆସିଥିଲେ ରଥ ଉପରୁ ଆଡ଼ପ ମଣ୍ଡପକୁ, ସେଇ ଶରଧାବାଲିରେ ପୁନର୍ବାର ଆଡ଼ପ ମଣ୍ଡପରୁ ପହଣ୍ଡି ବିଜୟ ହୋଇ ଏ ଶରଧାବାଲି ଅନେଇ ରହିଛି, ଅନେଇ ରହିଛି। ଭୂରସି ଭୂମି ରସି, ଏ ଭୂମି, ଏ ଧରିତ୍ରୀ ମାତା ଅନେଇ ରହିଛନ୍ତି। ଧରଣୀ ଧର କାଳିଆ ସାଆନ୍ତ ତ୍ରିପାଦସ୍ୟଂ ମୃତಂ ନିବିହି। ସେଇ ମହାପ୍ରଭୁ ଏଇ ପାଦ ରଖିବେ ଶରଧାବାଲିରେ, ଭକ୍ତମାନଙ୍କୁ ଚର୍ମ ଚକ୍ଷୁରେ ଭକ୍ତମାନେ ଦର୍ଶନ କରିବେ, ରଥତ୍ରୟରେ ବିରାଜମାନ କରିବେ, ଯାତ୍ରା କରିବେ। ଇଏ ଶରଧାବାଲି, ଇଏ ଆଡ଼ପ ମଣ୍ଡପ। ଏ ଆଡ଼ପ ମଣ୍ଡପ ହିଁ ରଥଯାତ୍ରାର ମୂଳ ଗନ୍ତବ୍ୟ ସ୍ଥଳ, ମୂଳ ଲକ୍ଷ୍ୟସ୍ଥଳ। ଆଜି ଆଡ଼ପ ବେଦୀ କାନ୍ଦୁଛି, ଆଜି ଆଡ଼ପ ବେଦୀ ଦୁଃଖରେ ମ୍ରିୟମାଣ ହୋଇଛି। ହେ ପ୍ରଭୁ, କେତେ ବର୍ଷକରେ ଆପଣ ଆସିଥିଲେ, ଆଜି 7 ଦିନ ରହିଲେ, କୁଆଡେ ଛାଡି ପଳଉଛନ୍ତି? ଏ ବେଦୀ କାନ୍ଦୁଛି, ଯୋଉ ବେଦୀର ନାମ ଆଡ଼ପ ମଣ୍ଡପ, ମହାବେଦୀ, ଯୋଉ ବେଦୀ ଗୁଣ୍ଡିଚା ବେଦୀ, ଯୋଉ ବେଦୀରେ ମହାପ୍ରଭୁଙ୍କୁ ଯେ ଦର୍ଶନ କରେ, ମହାପ୍ରଭୁଙ୍କୁ ଯେ ସ୍ମରଣ କରେ, ଚିନ୍ତନ କରେ, ଜନ୍ମ ସଂସାର ବନ୍ଧନରୁ ସେ ମୁକ୍ତି ଲାଭ କରିଥାଏ, ଜନ୍ମ ଜନ୍ମାନ୍ତ ବନ୍ଧନରୁ ମୁକ୍ତି ଲାଭ କରିଥାଏ। ଆଜି ଆଉ ମନ ନାହିଁ ଆଡ଼ପ ବେଦୀରେ, ଆଜିର ଆଉ ଚିନ୍ତା ନାହିଁ ଆଡ଼ପ ମଣ୍ଡପକୁ। ଆଜିର ଚିନ୍ତା କେମିତି ମୁଁ ବାହୁଡ଼ି ଯିବି। କଣ କରୁଛନ୍ତି ଭିତରେ ସିଏ? ଅଗଣିତ ଭକ୍ତ ଏଠି ଆପଣଙ୍କୁ ଅପେକ୍ଷା କରି ପ୍ରଭୁ ରହିଛନ୍ତି, ଆପଣ କଣ ଜାଣିପାରୁନାହାନ୍ତି? ଶ୍ରୀ ଗୁଣ୍ଡିଚା ଦିନ ତ ଭାରି ତରବର ଥିଲ, ନିର୍ଘଣ୍ଟ ସମୟର ପୂର୍ବରୁ ତୁମେ ବାହାରି ଆସିଲ, ସମସ୍ତଙ୍କୁ ଚକିତ କରିଦେଲ, ସମସ୍ତ ନିୟମ ନୀତି, ସମସ୍ତ କାର୍ଯ୍ୟସୂଚୀ ସବୁ ଭାଙ୍ଗିଗଲା। କିଏ ଆପଣଙ୍କୁ ନିଜର ପ୍ରଭୁ ତମକୁ କାର୍ଯ୍ୟସୂଚୀରେ ନିୟନ୍ତ୍ରଣ କରିବ? ଆପଣ ହଉଛନ୍ତି କରଣ, ଆପଣ ହଉଛନ୍ତି କାରଣ, ଆପଣ ହଉଛନ୍ତି କର୍ତ୍ତା। କରଣମ କାରଣମ କର୍ତ୍ତା ବିକର୍ତ୍ତା ଗହନ ଗୁହ। ସମସ୍ତ କାର୍ଯ୍ୟର ଆଜିର ଏଇ ପବିତ୍ର ବାହୁଡ଼ା ଯାତ୍ରାର ପବିତ୍ର ଦିବସର ମୁଖ୍ୟ ଆକର୍ଷଣ ମହାପ୍ରଭୁ। ଆପଣ ଦେଖନ୍ତୁ, ଏଇ ପବିତ୍ର ବେଦୀ ହେଇଥିଲା ଚତୁର୍ଦ୍ଦଶୀ ଜ୍ୟେଷ୍ଠ ମାସ ଶୁକ୍ଳ ପକ୍ଷ ଏକାଦଶୀ ତିଥି ମହାପ୍ରଭୁଙ୍କର ବିବାହ ଘର ହେଲା। ଭୋଜି ଭାତ ଖାଇଲେ ଭକ୍ତ ଜନତା ଜନାର୍ଦ୍ଦନ ବଡ଼ ଆନନ୍ଦରେ।
ମହାପ୍ରଭୁଙ୍କର ଶ୍ରୀମନ୍ଦିରରେ ବିବାହ ଉତ୍ସବ ହେଲା, କନ୍ୟାଦାନ ହେଲା, ହାତଗଣ୍ଠି ପଡ଼ିଲା, ବ୍ୟବହାର ବନ୍ଦାଣ ଯୌତୁକ ସବୁ ଦିଆହେଲା। ବିବାହଘର ସରିଲା। ଦ୍ୱାଦଶୀ ଦିନ ଗୁଆଲି ପରିକ୍ରମା କଲେ ଏବଂ ଚତୁର୍ଦ୍ଦଶୀ ଦିନ ଚତୁର୍ଥୀ ହୋମ ହେଲା। ଚତୁର୍ଥୀ ହୋମ ସରୁ ସରୁ ଆଶା ଜ୍ୟେଷ୍ଠ ମାସ ଶୁକ୍ଳ ଚତୁର୍ଦ୍ଦଶୀ ତିଥିରେ ମହାପ୍ରଭୁ ଯାତ୍ରା ଆରମ୍ଭ କଲେ। ରତ୍ନବେଦୀ ସିଂହାସନକୁ ତ୍ୟାଗ କରି ଯାତ୍ରା କଲେ ସ୍ନାନ ବେଦୀକୁ। ସ୍ନାନ ବେଦୀରେ ଯାଇ ବସିଲେ, ସହସ୍ର କୁମ୍ଭାଭିଷେକ ଜଳରେ ସ୍ନାନ କଲେ। ହାତୀ ବେଶ ହେଲା, ଛେରା ପହରା ହେଲା। ହାତୀ ବେଶରେ ଗଣପତି ଭଟ୍ଟର ସମସ୍ତ ମୋହ ମାୟା ଯାହା ତାର ବନ୍ତ ବନରେ ଭ୍ରମ ଥିଲା, ସେ ଭ୍ରମକୁ ଦୂର କଲେ। ରକ୍ତବର୍ଣ୍ଣ ସିନା ପାର୍ବତୀ ନନ୍ଦନ, ଧଳା କଳା ହାତୀ ଜଗତ ନାଥ, ଥର ବୁଲାଇଣ ଭୁଞ୍ଜନ୍ତି ଅନ୍ନକୁ, ଦୁର୍ଲଭ ସେ ରୂପ ବିପରୀତ। ହାତୀ ବେଶରେ ଦର୍ଶନ ଦେଲେ। ରାତିରେ ଜ୍ୱର ଆସିଲା। ନିବୃତ କନ୍ଦର ମଧ୍ୟରେ 15 ଦିବସ ବ୍ୟାପୀ ବିରାଜମାନ କଲେ। ଶ୍ରୀଅଙ୍ଗ ଲାଗି ସେବକମାନେ ତୈଳମର୍ଦ୍ଦନ କଲେ, ଔଷଧାଦି ସେବନ କରିବାକୁ ଦେଲେ। ଶରୀର ସୁସ୍ଥ ହେଲା। ଅମାବାସ୍ୟାର ଚନ୍ଦ୍ର ରୂପରେ ପ୍ରକଟ ହେଲେ ଉଭାବାସ୍ୟା। ଉତ୍ସବ କଲେ, ନେତ୍ର ଉତ୍ସବ। ସମଗ୍ର ଜଗତା ଜନାର୍ଦ୍ଦନ ଅପୂର୍ବ ନେତ୍ରରେ ନେତ୍ରକୁ ଚର୍ମ ଚକ୍ଷୁରେ ଦର୍ଶନ କଲେ ଏବଂ ଆଷାଢ଼ ଶୁକ୍ଳ ଦ୍ୱିତୀୟା ତିଥିରେ ମହାପ୍ରଭୁ ଯାତ୍ରା କଲେ। ଏଇ ସେଇ ପବିତ୍ର ତାଳଧ୍ୱଜ ରଥ, ତାଳ ତାଳ ପାଳ ପଟାରେ ବନ୍ଧା, ଇଏ ତାଳ ତାଳ କାଳ କାଳ ଧରି ହୋଇଛି ରୁନ୍ଧା, ଏଚାର ମାଳେ କାଳିଆ ଶାନ୍ତ ରଥକୁ ଚଢେ। ଇଏ ପବିତ୍ର ତାଳଧ୍ୱଜ ରଥ, ଯୋଉ ରଥକୁ ସ୍ୱୟଂ ଭଗବାନ ତାଳ ବନରେ ସମସ୍ତ ଦେବତା ଦେବଗଣ ମାନେ ଏହି ପବିତ୍ର ରଥକୁ ଭଗବାନ ବାସୁଦେବଙ୍କର ଉଦ୍ଦେଶ୍ୟରେ ପ୍ରଦାନ କରିଥିଲେ। ପ୍ରଣାମ କରିବା ଏହି ପବିତ୍ର ତାଳଧ୍ୱଜ ରଥକୁ ପ୍ରଣାମ।